ମାଟି ପାନି ଝରସି ହୀରା ନୀଲା, ଜେ ଜେ ମା ସମଲେଇ ଗୋ ଧନ ଧନ ତୋର ଲୀଲା। ସମ୍ବଲପୁରର ସବୁ ସୁନ୍ଦର ମାଲ ବାହାଲ ବିନା ଡଙ୍ଗର, ଘରର ବାଗିର କର ମେଛା ଧଙ୍ଗରା ଡିଡ଼ା ପିଲା, ଜେ ଜେ ମା ସମଲେଇ ଗୋ ଧନ ଧନ ତୋର ଲୀଲା। ଏ କଥାଟା କହିଥିବାର ବ୍ୟକ୍ତିଙ୍କର ଆଜି ଜନ୍ମଦିନ, ଆଜି ସମ୍ବଲପୁରୀ ଦିନ ରୂପେ ପାଳନ କରୁଛେ ସମଗ୍ର ସମ୍ବଲପୁର। ଆଜି ଆମେ ପହଞ୍ଚି ଯାଇଛୁ ଏକତା ମଞ୍ଜିର ସତ୍ୟନାରାୟଣ ବହିଦାରଙ୍କ ଡେରାରେ, ଯାହାଙ୍କ ନାମରେ ନାମିତ ଆଜି ତାଙ୍କ ଜନ୍ମଦିନ ବୋଧେ ଗୋଟେ ଯାତ୍ରାଟେ ପୁରା ହେଇଯାଇଛି। ଆମେ ପହଞ୍ଚିଛେ ଧନୁଯାତ୍ରା ହଉ କି ବାଲିଯାତ୍ରା ହଉ, ଆପଣଙ୍କର ଫେଲ୍ ପଡ଼ିଆ ଯେତେ ଅନୁସାରେ ଜନ ଲୋକ ଯୁଡ଼ି ଆସିଛନ୍, ଯୁଡ଼ି ହେଇ ଆସିଛନ୍ ଦେଖବାର୍ ଲାଗି। ଖାଲି ସମ୍ବଲପୁରୀ ଦିନକେ ଖାଲି ସମ୍ବଲପୁରୀ ଦିନ ଦେଖୁଛନ୍ ନାହିଁ, ତାର ସାଙ୍ଗେ ସାଙ୍ଗେ ଅନୁଭବ କରୁଛନ୍, ନାଚୁଛନ୍, ଗାଉଛନ୍, ପିନ୍ଧୁଛନ୍ ସମ୍ବଲପୁରୀ। ଦା କେନ୍ ଆସିଥିଲେ ଆର୍ କାଣା କହିବେ, ସମ୍ବଲପୁରୀ ଦିନ ଦେଖି ଆଇଥିଲେ?
ପରମାନପୁର, ସମ୍ବଲପୁର ଜିଲ୍ଲା ପରମାନପୁରନୁ ଆଇଛୁ। ଆଉ ସବୁ ବର୍ଷ ଆସୁ, ବହୁତ ବଢ଼ିଆ ଲାଗ୍ସି। ଗୋଟେ ଦିନ ଆମର୍ ଲାଗି ଜିଇଁସୁ ସମ୍ବଲପୁରିଆ ମାନେ, ସମ୍ବଲପୁରୀ ଲାଗି ଗର୍ବ ଲାଗ୍ସି ଆମକୁ, ବହୁତ ବଢ଼ିଆ ଲାଗ୍ସି।
ଆକ୍ଚୁଆଲିରେ କହିବାର୍ ଇଏ ଗଲେ ଏଇଟା ତ ଆମର 14 ନମ୍ବର ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ହେ। ଏଇଟା 2013 ନମ୍ବର ମୂଲ ହେଇକରି ଆସିଛେ। ଆଉ ବହୁତ ପ୍ରୟାସ ଚାଲିଥିଲା ଆମର। ଦେଖୁନ୍, ଗୁରୁ ସତ୍ୟନାରାୟଣ ବହିଦାର ଯିଏକି ଆମର ସମ୍ବଲପୁରୀ ଲାଗି ବହୁତ କିଛି କରିଛନ୍ ସମ୍ବଲପୁର ଲାଗି, ତ ତାକର୍ ଲାଗି ବୋଲି ଆମର ଇ ସମ୍ବଲପୁରୀ ଦିନଟା ପାଳନ କରୁଛୁ। ଭିଡ଼ ତ ବହୁତ ଅଛନ୍, ଆଉ ଆମେ ଆଶା ବି କରୁଛୁ ଏନ୍ତା ଭିଡ଼ ହେବେ ବୋଲି, ଯେହେତୁ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ପହିଲା ଥର ଲାଗି ମୂଲ କରିଥିଲା ସମ୍ବଲପୁରୀ ଦିନ। ତ ସମସ୍ତେ ଜାନିଛନ୍ ଯେ ଆମର ଜେଲ୍ ଛକରେ ଜାକଜମକରେ ସମ୍ବଲପୁରୀ ଦିନ ହେସି। ଆଉ ଆପଣମାନେ ବି ଏନ୍ତା ସହଯୋଗ କରୁଥାଉନ୍। ଆଉ ସନ୍ଧ୍ୟା 6 ବଜେ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ଅଛେ, ଯେ ଯେନୁ ଅଛନ୍ 6 ବଜେ ତକ ଆରାମସେ ପହଞ୍ଚୁନ୍, ବହୁତ ବଢ଼ିଆ ଏନ୍ଜୟମେଣ୍ଟ କର୍ମା। ଧନ୍ୟବାଦ।
ହଁ, ମୋର୍ ନାଁ ହଉଛେ କୃଷ୍ଣଚନ୍ଦ୍ର ପତି। ମୁଇଁ ଗୋବିନ୍ଦଟୋଲାରେ ରହୁଛେଁ, ଇନୁ ମାତ୍ର 2 କିଲୋମିଟର। ଆଉ ଏଇଟା ପ୍ରତିବର୍ଷ ପାଳନ ହଉଛେ 14 ବର୍ଷ ଧରିକିରି। ଆଉ ଆଜିର ଦିନରେ ସମସ୍ତେ ପ୍ରାୟ ସମ୍ବଲପୁରୀ ଡ୍ରେସ୍ ପିନ୍ଧସନ୍। ଏଇଟା ସତ୍ୟନାରାୟଣ ବହିଦାରଙ୍କ ନାଁରେ ପାଳନ ହଉଛେ। ଯେହେତୁ ସେ ସୋନପୁରରେ ବି ରହୁଛନ୍, ତଥାପି ସମ୍ବଲପୁରରେ ତାଙ୍କର କର୍ମମୟ ଜୀବନଟା କଟିଥିଲା। ଆଉ ତାଙ୍କର ଘରଟା ଆମର ବର୍ତ୍ତମାନ ମୋର ଗୋଟେ ଅଭିଯୋଗ ହଉଛି, ତାଙ୍କର ଘରଟା ଇନ ଅଛେ, କିନ୍ତୁ ପୁରା ଭାଙ୍ଗିଗଲାନ। ସମସ୍ତେ ଲାଗିକରି ସେଟା ତିଆର କରି ନାଇଁ ପାରବା ଆଜ ତକ୍। ସେଥିଲାଗି ବଡ଼ ଦୁଃଖର ବିଷୟ। ସବୁଆଡ଼େ ଏଇଟା ଚର୍ଚ୍ଚା ଚାଲିଛି। ଖାଲି ସମ୍ବଲପୁରୀ ଦିନ ମାନି ନେଲେ ନାଇଁ ହୁଏ, ତାଙ୍କର ଘରଟା କେନ୍ତି କରି ତିଆରି ହେବା ସମସ୍ତେ କୋସିସ କରବାର କଥା। ସମ୍ବଲପୁରିଆ ମାନେ ଟିକେ ସାହସ ଧରୁନ୍ ଆଉ ତାଙ୍କର ଶକ୍ତି ବଢ଼ୁ ଆଉ ବାହାରର ଗୁଣ୍ଡାଗିରି କେହି ମାନେ ରକ୍ଷା କରୁନ୍। ଏତ୍କି ମୋର ସମ୍ବଲପୁରୀ ଦିନକେ ସମସ୍ତଙ୍କୁ ଅନୁରୋଧ।
ଜୁହାର, ଜୟ ମା ସମଲେଇ। ମୁଇଁ ଟିକି ମେହେର। ଆଉ ସମସ୍ତଙ୍କୁ ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭେଚ୍ଛା। ଆଜି ସମ୍ବଲପୁରୀ ଦିନ ଯେହେତୁ, ଆଉ ଆଜି ବହୁତ ସ୍ପେଶାଲ ଆମେ ଗୋଟେ ଆନିକରି ଆଇଛୁ ସମ୍ବଲପୁରୀ ଅର୍ଣ୍ଣାମେଣ୍ଟସ ଷ୍ଟଲ୍, ଯେନ୍ଟାକି ଲୁପ୍ତ ହେଇଗଲାନ ଏବେ, ଯେନ୍ଟାକି ବହୁତ ଦିଶବାର ବି ନେଇ, ସମ୍ବଲପୁରୀ ଅର୍ଣ୍ଣାମେଣ୍ଟସ ଲୋକ ପାଇବାର ବି ନେଇ, ଯେନ୍ଟାକି ଆଘ କାଲେ ଆମେ ଡେଲି ହିଁ ପିନ୍ଧୁଥିଲୁ, ଯେନ୍ ଜିନିଷକେ ପିନ୍ଧା ଅନୁଷ୍ଠାନରେ ଆମର ଥିଲା, ଲେକିନ୍ ଆଜି ସେ ଜିନିଷ ଦିଶବାର ହିଁ ନାହିଁ।
ଜୁହାର, ଜୟ ମା ସମଲେଇ। ଆମେ ଆସିଛୁଁ ଭରଣୀ କଲା ପରିଷଦ ଆମର ଗ୍ରୁପ୍ର ନାଁ, ଆଉ ଆମେ ବଡ଼ବଜାରନୁ ଆସିଛୁଁ। ଆଉ ଇନୁ ପରଫର୍ମାନ୍ସ ସରିଲା ବାଦ ତ ବହୁତ ହି ଖୁସି ଲାଗଲା। ବହୁତ ଆଗରୁ ଏନ୍ତା ରେଡ଼ି ହଉଥିସୁଁ କି ସମ୍ବଲପୁରୀରେ ପ୍ରୋଗ୍ରାମ୍ କର୍ମୁ, ବହୁତ ଖୁସି ଲାଗ୍ସି, ଅତି ଖୁସି ଲାଗଲା। ଆମେ ହେଟା ହିଁ ତ ମାନେ ଲୋକକୁ ଜନାବାର, ମାନେ ଆଗର କଲା ମାନେ ଯେନ୍ ଲୁଚି ଯାଉଛେ ସେଟାକେ ଆମକେ ମାନେ ଦେଖାବାର ଅଛେ, ସେଥିର୍ଲାଗି ବହୁତ ଭଲ ଲାଗଲା।
ସମସ୍ତଙ୍କୁ ନମସ୍କାର। ମୁଇଁ ସୁଶ୍ରୀ ଶ୍ରଦ୍ଧା ମିଶ୍ର। ତ ମୁଇଁ ଏଇଟା ଆସିକରି ଅଛେ ଜେଲ୍ ଛକରେ, ଆମର ଯେନ ସମ୍ବଲପୁରୀ ଦିନ।
ଦେଖବାଇ ପାଇଲୁ ଆଉ ଗୋଟେ ବଢ଼ିଆ ପୋଷ୍ଟରଟେ ଦେଖବାଇ ପଡ଼ିଲୁ ଯେ ଭୁଲିଆ ସମାଜ ଦ୍ୱାରା ମୁଢ଼ି ଆର୍ ଚନା ଝୋଲ ବଣ୍ଟା ହଉଛେ। ସେଟା ଆମେ ଦେଖମା ଯେ ବହୁତ ଲୋକ ତ ଗଦା ହେଇଛେ। ନିଶ୍ଚିତ ଭାବେ ପଛରେ ଦେଖମା କମିଟି ଦେଖୁ ଆଜ୍ଞା କାଣା ଭାବିକିରି ଭୁଲିଆ ସମାଜ ଆଡ଼ୁ ଆଇ ମୁଢ଼ି ଆର୍ ଚନା ଝୋଲ ବାଣ୍ଟୁଛନ୍।
ହଁ,
କାଣା ଭାବିଛନ୍ ଆଜି, କାଣା ଗୋଟେ ଚିନ୍ତା ନେଇକିରି ଆସିଛନ୍?
ସମସ୍ତେ ଆମେ ଗୋଟେ ବହୁତ ଆନନ୍ଦ ଉତ୍ସବରେ ମନାଉଛୁ ଏଇ ଜିନିଷଟେ। ବୋଲେ ସେଥିର୍ଲାଗି ଆମେ ଗୋଟେ କାଣା କରି ସମସ୍ତଙ୍କୁ ଯେନ୍ ଆସିକରି ଖୁସି ହେବେ ବୋଲିକିରି ଗୋଟେ କରାଯାଉଛି। ଆଉ ଗୋଟେ ପ୍ରକାର ଗୋଟେ ସହଯୋଗ।
ଗୋଟେ ଦେଶୀ ଖାନା, ହଁ, ଗୋଟେ ମୁଢ଼ି ଦେଶୀ ଖାନା, ତାର ସାଙ୍ଗେ ଚନା ଝୋଲ।
ଆଉ ମୁଢ଼ିଟା ଆମର ହଉଛି ଦେଶୀ ଖାନା,
ଚନା ଝୋଲ ସାଙ୍ଗେ ସମ୍ବଲପୁରିଆ ଖାନା, ସମ୍ବଲପୁରିଆ ଷ୍ଟାଇଲରେ ସମ୍ବଲପୁରୀ ଦିନ ଆମେ ବାଟୁଛୁ।
ହଁ, ଆଜି ଲୁଗା ବୁନସନ୍ ଘରେ ସବୁଦିନ, ଆଜି ମୁଢ଼ି ବାଣ୍ଟୁଛନ୍, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଏଇଟା ହଉଛି ଆମର ମାନଙ୍କ ନିଜର କଲଚରକେ ବଢ଼ାବାର ଲାଗି, ଲୋକମାନଙ୍କୁ ଉତ୍ସାହିତ କରବାର ଲାଗି ଆମର ଗୋଟେ ଛୋଟ ପ୍ରୟାସ ହେ।
ଆଜ୍ଞା, କେନ୍ ଆପଣଙ୍କର ଘର ଆର୍ କେନ୍ତା ହିସାବରେ ହେତେବେଳେ ବାଣ୍ଟୁଛନ୍? ଝାଲ ଝୁଲା ପୁରା ଥିପି ଗଲାନ, କାଣା କହିବେ?
ଧନୁପାଲି ଘର ଆଉ ଏଇଟା ସମ୍ବଲପୁର ମେହେର ଭୁଲିଆ ସମାଜ ତରଫରୁ ଆମର ଗୋଟେ ଚନା ମୁଢ଼ିଟେ ବଣ୍ଟନ ହଉଛେ। ଗତ ବର୍ଷ ବି ଆମେ କରିଥିଲୁ। ଆଉ ଆମର ଏଇଟା ଆମର ଟ୍ରେଡିସନକେ ବଚେଇକି ରଖବାର ଗୋଟେ ପ୍ରୟାସ।
ଆଶା କର ଆମର ସମ୍ବଲପୁର ଏକତାର ଗୋଟେ ପ୍ରତୀକ ଚନା ମୁଢ଼ି ଖାଇବା ଲାଗି ଚନା ଝୋଲ, ତାର ସାଙ୍ଗେ ଫେର୍ ମୁଢ଼ି ହେଇଛେ, ଆମର ଦେଶୀ ଖାନା ନିଶ୍ଚିତ ଭାବେ ବହୁତ ଭଲ ଲାଗୁଥିବା। ନିଶ୍ଚିତ ଭାବେ ଆମେ ଆଶା କରମୁ ଇ ଯେନ୍ ଆପଣ ଯେନ୍ ଚେଷ୍ଟାଟେ କରିଛନ୍ ନିଶ୍ଚିତ ଭାବେ ବହୁତ ସଫଳ ହେବା। ଆମେ ଆଶା କରମୁ ଏନ୍ତା ଅବଦାନ ଆପଣଙ୍କର ସବୁଦିନ ରହିଥାଉ। ଆପଣମାନେ ଦେଖୁଥିଲେ କେନ୍ତା ହିସାବରେ ଜନସାଧାରଣ ସମ୍ବଲପୁରର ଲୋକମାନେ ସମ୍ବଲପୁରୀ ଦିନକେ ଦେଖବାର୍ ଲାଗି ଆସୁଛନ୍। ବହୁତ ଭାବରେ ବହୁତ ଜନ ଲୋକ, ବହୁତ ଲୋକର ଭିଡ଼ ହଉଛେ, ଲୋକର ଗୋଟେ ସମୁଦ୍ର ପାଲଟି ଯାଇଛି ଯେନ୍ତା ସମ୍ବଲପୁରୀ ଏକତା ମଞ୍ଚ ଡେରା। ଆମେ ଆଶା କରମୁ ଏଇ ସମ୍ବଲପୁରୀ ଭାଷା ପ୍ରତି ଯେନ୍ ଗୋଟେ ପ୍ୟାର ରହିଛେ, ଗୋଟେ ଯେନ୍ ଭାବନା ରହିଛେ, ଗୋଟେ ଅସ୍ମିତାକେ ଯିବାର ଯେନ୍ ଯାତ୍ରା ରହିଛେ, ଆଶା କର୍ମୁ ଏଇ ଯାତ୍ରାଟା ସବୁଦିନ ଥିବ। ଆଉ ଏଇ ସମ୍ବଲପୁରୀ ଦିନର ଯେନ୍ ଲକ୍ଷ୍ୟ ନେଇକରି ମଞ୍ଚର କଳାକାର ମାନେ ବା ମଞ୍ଚର କର୍ମଚାରୀ ମାନେ ଆରମ୍ଭ କରିଛନ୍, ନିଶ୍ଚିତ ଭାବେ ସଫଳ ହେବା। ସମ୍ବଲପୁର କ୍ୟାମେରା ପର୍ସନ ଲିପୁନଙ୍କ ସାଙ୍ଗେ ମୁଇଁ ପ୍ରୀତମ, ଗଏଁଠ୍ ମିଡ଼ିଆ। ଦିନ ହଉ କି ରାଏତ ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ।